ତମେ ବି ଗୋଟେ ଝିଅ, ଆଉ ଗୋଟେ ଝିଅର କେମିତି ଘର ସଂସାର ତମେ ଭାଙ୍ଗିପାରିବ? ଯେତେବେଳେ ତମେ ଭୁଲ କରିବା ଆଗରୁ ଥରେ ବି ଭାବିବାର ଥିଲା, ତମେ ବି ଦିନେ ନା ଦିନେ ବାହା ହବ, ତମର ବି ପରିବାର ଅଛନ୍ତି, ବାପା ମା ଅଛନ୍ତି ନା। ତମେ ଭୁଲ କରିବ, ସତୀ ସାବିତ୍ରୀ ଦେଖେଇ ହେଇକି ବାହା ହବ ନା କ'ଣ? I M A ଯୋଗ୍ୟ ସତୀ ସାବିତ୍ରୀ ଝିଅ। ମୋ ଭଳି ସତୀ ସାବିତ୍ରୀ ଦୁନିଆରେ କେହି ନାହାନ୍ତି। ମୋ କହିବା କଥାଟି, ତମେ ଭୁଲ କାହିଁକି କରିବ, ତାପରେ କାହିଁକି ରିକ୍ୱେଷ୍ଟ କରିବ? ଏଭଳି ଝିଅ ମଲା ଯାଏଁ ଭୁଲ କରିବ। ତ ସେ ଝିଅର ସବୁ ଜିନିଷ ମୋ ପାଖରେ ଅଛି, ସବୁର ପ୍ରୁଫ୍ ମୋ ପାଖରେ ଅଛି। ମୁଁ ତ ଭାବୁଛି ମୁଁ ଅପଲୋଡ଼ କରିଦେବି ବୋଲି। କିଛିଟା ଲୋକ କହୁଛନ୍ତି, ନାଇଁ, ଅପଲୋଡ଼ କରନି, ଝିଅଟା ର ଅସୁବିଧା ହେଇଯିବ। ମୋ କହିବା କଥାଟି, ଯଦି ଝିଅଟାର ଅସୁବିଧା ହେଇଯିବ, ମୋର କ'ଣ ହେଲା? ମୁଁ କେଉଁଠି ଭୁଲ କରିଥିଲି? ମୋର କ'ଣ ପାଇଁ ଅସୁବିଧା ହେଲା? ମୁଁ ତ ଠିକ୍ରେ ଥିଲି ନା। ତମେ ମାନେ ତମ ଛୋଟ ଛୋଟ ଫାଇଦା ପାଇବା ପାଇଁ ମୋର ତ ଅସୁବିଧା କରି ପକେଇଲ ନା। ମୁଁ କାହିଁକି ଛାଡ଼ିବି? ତମେ ତ ଜାଣିଛ ବର୍ଷା ଭାରି ମୁଁଫୁଟ। କ'ଣ ପାଇଁ ଯଦି ଭୁଲ କରିବା ଆଗରୁ ତମେ କ'ଣ ପାଇଁ ଭାବିଲନି? ତାର ସବୁ ରେକର୍ଡ଼ ମୋ ପାଖରେ ଅଛି। ନମସ୍କାର, ଜୟ ଜଗନ୍ନାଥ। ଗୋଟେ ମୋ ପାଇଁ ଇମ୍ପୋର୍ଟାଣ୍ଟ, ବହୁତ ସାରା ଝିଅମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ବହୁତ ସାରା ପୁଅମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୁଁ କେବଳ ସେଇମାନଙ୍କ ପାଇଁ ଭିଡ଼ିଓ କରୁଛି। ଯେଉଁମାନେ ମୋତେ ହେଟ୍ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ଭିଡ଼ିଓ କରୁନାହିଁ, ସେମାନଙ୍କୁ ସାଇଡ଼୍ କରୁଛି। ଆପଣଙ୍କ ଟାଇମ୍ ୱେଷ୍ଟ ଯଦି ହେଉଛି, ଭିଡ଼ିଓଟାକୁ ସ୍କିପ୍ କରନ୍ତୁ। ବଟ୍ ଯେଉଁମାନେ ଚାହୁଁଛନ୍ତି ସତ କଥା କିଛି ଜାଣିବା ପାଇଁ, ସେମାନେ ଆରାମସେ ବସି ଦେଖିପାରନ୍ତୁ, ଆପଣଙ୍କୁ କିଛି ନଲେଜ ବି ମିଳିଯିବ। ଗୋଟେ ଝିଅଟି ମୋତେ କଲ୍ କଲା। ମୋତେ ଫୋନ୍ କରି ସଜେସନ୍ ବି ଦେଇପାରିବେ, କେଉଁଟା ଠିକ୍ କଲେ ଭଲ, ଭୁଲ ଭଲ, କେଉଁଟା ଭୁଲ, କେଉଁଟା ଠିକ୍। ଗୋଟେ ଝିଅଟି ମୋତେ କଲ୍ କଲା। କଲ୍ କରିକି କାନ୍ଦିଲା, ରିକ୍ୱେଷ୍ଟ କଲା, "ଦିଦି, ମୋର କିଛି ଅଡ଼ିଓ ତୁମେ ଭାଇରାଲ୍ କର ନାହିଁ, ଆଗକୁ ମୋର ମ୍ୟାରେଜ୍ ଅଛି, ଆଉ ଅଡ଼ିଓ ବାହାରିଗଲେ ମୁଁ କ'ଣ କରିବି? ମୋ ବାପା କିଛି ଭୁଲ କରିନାହାନ୍ତି, ମୁଁ କିଛି ଭୁଲ କରିଦେଇଛି।" ମୁଁ କହିଲି, "ତୁ ଏମିତି କାହିଁକି ଭୁଲ କଲୁ?" ନା, ମୁଁ ଟିକେ ଭିଡ଼ିଓ କରିବା ପାଇଁ ଭୁଲ କରିଦେଇଥିଲି, ବଟ୍ ମୋ ବାପାଙ୍କର ଏଥିରେ କିଛି ଭୁଲ ନାହିଁ। ମୁଁ ଏଠି ବାପା ମା କୋଶ୍ଚିନ୍ ଉଠେଇନି। ତମେ ଯେତେବେଳେ ଭୁଲ କଲ, ମୋ କହିବା କଥାଟି, ତମେ ଯେତେବେଳେ ଭୁଲ କରିଲ, ସେତେବେଳେ ଥରେ ଭାବିବା ଦରକାର, ତମେ ବି ଗୋଟେ ଝିଅ, ଆଉ ଗୋଟେ ଝିଅର କେମିତି ଘର ସଂସାର ତମେ ଭାଙ୍ଗିପାରିବ? ଯେତେବେଳେ ତମେ ଭୁଲ କରିବା ଆଗରୁ ଥରେ ବି ଭାବିବାର ଥିଲା, ତମେ ବି ଦିନେ ନା ଦିନେ ବାହା ହବ, ତମର ବି ପରିବାର ଅଛନ୍ତି, ବାପା ମା ଅଛନ୍ତି ନା। ତମେ ଭୁଲ କରିବ, ସତୀ ସାବିତ୍ରୀ ଦେଖେଇ ହେଇକି ବାହା ହବ ନା କ'ଣ? I M A ଯୋଗ୍ୟ ସତୀ ସାବିତ୍ରୀ ଝିଅ। ମୋ ଭଳି ସତୀ ସାବିତ୍ରୀ ଦୁନିଆରେ କେହି ନାହାନ୍ତି। ମୋ କହିବା କଥାଟି, ତମେ ଭୁଲ କାହିଁକି କରିବ, ତାପରେ କାହିଁକି ରିକ୍ୱେଷ୍ଟ କରିବ? ତାପରେ ତମେ ଗୋଟେ ମାନେ ତମେ ଏତେ ଭୁଲ ଥିବ, ଏତେ ଭୁଲ ଥିବ, ତମେ ତମ ନିଜର ଗୋଟେ ଭଲ ଫେସ୍ ନେଇକି ଯିବ ତମ ହଜବେଣ୍ଡ ପାଖକୁ, କିନ୍ତୁ ସେ ହଜବେଣ୍ଡର ବି ପିଠ ପିଛେ ତମେ ଭୁଲ ନିହାତି କରିବ। କାହିଁକିନା ଏଭଳି ଝିଅ ମଲା ଯାଏଁ ଭୁଲ କରିବେ। ତ ମୋ କହିବା କଥାଟି, ସେ ଝିଅର ସବୁ ଜିନିଷ ମୋ ପାଖରେ ଅଛି, ସବୁର ପ୍ରୁଫ୍ ମୋ ପାଖରେ ଅଛି। ମୁଁ ତ ଭାବୁଛି ମୁଁ ଅପଲୋଡ଼ କରିଦେବି ବୋଲି। କିଛିଟା ଲୋକ କହୁଛନ୍ତି, ନାଇଁ, ଅପଲୋଡ଼ କରନି, ଝିଅଟା ର ଅସୁବିଧା ହେଇଯିବ। ମୋ କହିବା କଥାଟି, ଯଦି ଝିଅଟାର ଅସୁବିଧା ହେଇଯିବ, ମୋର କ'ଣ ହେଲା? ମୁଁ କେଉଁଠି ଭୁଲ କରିଥିଲି? ମୋର କ'ଣ ପାଇଁ ଅସୁବିଧା ହେଲା? ମୁଁ ତ ଠିକ୍ରେ ଥିଲି ନା। ତମେ ମାନେ ତମ ଛୋଟ ଛୋଟ ଫାଇଦା ପାଇବା ପାଇଁ ମୋର ତ ଅସୁବିଧା କରି ପକେଇଲ ନା। ମୁଁ କାହିଁକି ଛାଡ଼ିବି? ମୁଁ ମାନେ ଯେଉଁ ଇଏ ନୁହଁ, ମାନେ ଯେଉଁ ସେଭଳି ଝିଅ ନୁହଁ ଯେ ହଁ, ମୋ ସାଥିରେ ଯାହା ଭୁଲ ହେଲା ମୁଁ ସହିଯିବି, ମୁଁ ସେମିତିକା ନୁହଁ। ତମମାନେ ଭୁଲ କରିବା ଆଗରୁ ଥରେ ଭାବିବାର ଥିଲା, ଆମେ ଯେଉଁ ଝିଅଟା ସାଥିରେ ଭୁଲ କରୁଛେ, ସେ ଝିଅ ଭାରି ଷ୍ଟ୍ରେଟ୍ ଫରୱାର୍ଡ଼, ଫେସ୍ରେ କହିଦେବ, ଭୁଲ ସହିପାରିବ ନାହିଁ। ତ ତମେ କ'ଣ ପାଇଁ, ମାନେ ସେ ଝିଅ ପ୍ରତି ଅନ୍ୟାୟ ହେଲେ ସେ ଝିଅ ଆକ୍ସନ୍ ନେଇଯିବ। ତମେ ତ ଜାଣିଛ ବର୍ଷା ଭାରି ମୁଁଫୁଟ। କ'ଣ ପାଇଁ ଯଦି ଭୁଲ କରିବା ଆଗରୁ ତମେ କ'ଣ ପାଇଁ ଭାବିଲନି? ତାର ସବୁ ରେକର୍ଡ଼ ମୋ ପାଖରେ ଅଛି। ଏବେ ରିସେଣ୍ଟଲି କଲ୍ ବି କରିଥିଲା, ସେ ରେକର୍ଡ଼ିଂ ମୋ ପାଖରେ ଅଛି। ବାସ୍, ଆପଣମାନଙ୍କର ସଜେସନ୍ ଦରକାର ଯେ ମୁଁ ପୋଷ୍ଟ କରିବି କି କରିବିନି। ମୁଁ ତ ଚାହୁଁଛି ସେଭଳି ଝିଅକୁ ସମସ୍ତେ ଜାଣନ୍ତୁ ବୋଲି।
ଏଇଭଳି ଝିଅ କେତେ କାହାର ଘର ଭାଙ୍ଗିଛନ୍ତି ସେ ଜାଣନ୍ତୁ ବୋଲି। ତାପରେ ଲୋକ ନିଜେ ନିଜେ ଦେଖନ୍ତୁ ଭାଇ, ବହୁତ ସାରା ଲୋକ ଅଛନ୍ତି ମୋତେ ଖରାପ କମେଣ୍ଟ ଦେବା ପାଇଁ ବସିଛନ୍ତି, ଯେଉଁମାନେ ମ୍ୟାଟର କ'ଣ ବୁଝିପାରନ୍ତିନି, ଦୁନିଆ କ'ଣ ଜାଣିନାହାନ୍ତି। ଜଷ୍ଟ ଉପରୁ ଉପରୁ ଦେଖିଦେଲେ, ହଁ, ଇଏ ଗୋଟେ ଝିଅ, ଇଏ ମୁହଁରେ କହିଦେଉଛି, ଇଏ ରାଗିଟା, ମାନେ ଜଜମେଣ୍ଟ ନେଇଯାଉଛନ୍ତି, ଏ ଝିଅ ଖରାପ। ସେମାନଙ୍କ ଲାଇଫରେ ସେମାନେ ସେତିକି ଏକ୍ସପିରିଏନ୍ସ ପାଇନାହାନ୍ତି, ସେମାନଙ୍କ ଲାଇଫରେ ସେତିକି ପ୍ରୋବ୍ଲେମ୍ସ ହେଇନି, ସେମାନେ ସେତିକି ଜାଣିପାରୁନାହାନ୍ତି। ବଟ୍ ବହୁତ ସାରା ଝିଅ, ବହୁତ ସାରା ପୁଅ ଏ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ବହୁତ ସାରା ଲୋକ ଏମିତି ଅଛନ୍ତି, ବହୁତ ସାରା ପୁଅ ପିଲା ଏମିତି ଅଛନ୍ତି, ଇନଫ୍ଲୁଏନ୍ସ ହେଇକି ନିଜ ଘର ଭାଙ୍ଗି ପକାଉଛନ୍ତି। ଭାଇ, ଇନଫ୍ଲୁଏନ୍ସ କ'ଣ ପାଇଁ ହେବ? ତମ ମୁଣ୍ଡରେ କ'ଣ ଥୋଡ଼ା ସା ବି ବୁଦ୍ଧି ନାହିଁ? ଆଣ୍ଡ ମୋତେ ବହୁତ ସାରା ଲୋକ କହିଦେବେ ଯେ ପ୍ରଥମେ ନିଜ ଲୋକକୁ ସମ୍ଭାଳ, ତମ ନିଜ ଲୋକ ଭୁଲ। ଆଜ୍ଞା, ମୋ ଲୋକ ନିଜ ଲୋକ ଭୁଲ ବୋଲି ମୁଁ ତାଠୁ ଦୂରେଇ ଗଲି। ମୋ ଲୋକ ଯଦି ହଁ, ମୁଁ ସେ ଲୋକଟା ସାଥିରେ ରହିଥାନ୍ତି, ଆପଣମାନେ କହିଥାନ୍ତେ, "ଏ ତୁ ତାକୁ କ'ଣ କହୁଛୁ? ତାକୁ କହିବା ଆଗରୁ ତୁ ଆକୁ କହିଲୁନି?" ତ ମୋ ସେ ନିଜ ଲୋକ ସାଥିରେ ମୋର ରହିବାର ହିଁ ନାହିଁ, ଯେଉଁଥିପାଇଁ ମୁଁ ସାଇଡ଼୍। ଓକେ, ସେ ପାର୍ଟ ପୁରା ସାଇଡ଼୍। ତାଙ୍କୁ ମୁଁ ମୋ ମ୍ୟାଟରରେ ଉଠେଇବା ପାଇଁ ହିଁ ଚାହୁଁନି। ତାଙ୍କ ମ୍ୟାଟର ମୁଁ ମାନେ ମୋ ଲାଇଫ୍ରେ ଆଉ ଉଠେଇବା ପାଇଁ ଚାହୁଁନି। ବଟ୍ ଏଇ ଯେଉଁ ଝିଅମାନେ ମୋ ସାଥିରେ ବହୁତ ସାରା ପ୍ରୋବ୍ଲେମ୍ସ କରିଛନ୍ତି, ମୋ ସାଥିରେ ମୋତେ ବହୁତ ସାରା ହଇରାଣ କରିଛନ୍ତି, ଏବେ ଯେତେବେଳେ ତାଙ୍କ ଉପରେ ପ୍ରୋବ୍ଲେମଟା ପଡ଼ୁଛି, ସାଙ୍ଗେ ସାଙ୍ଗେ ଗୋଡ଼ ମାନେ ଗୋଡ଼ ଧରି ପକାଉଛନ୍ତି। ସେତେବେଳେ ଗୋଡ଼ ଧରି ପାରୁନଥିଲେ। ସେତେବେଳେ ଭାବିଥିଲେ ଆମେ ବହୁତ ମହାନ ହେଇଯିବୁ, ବହୁତ ଆଗକୁ ପଳେଇବୁ, ବହୁତ ନାଁ କମେଇଦେବୁ, ବହୁତ ପଇସା କମେଇଦେବୁ, ବହୁତ କାମ କରିଦେବୁ। ଏବେ ଯେତେବେଳେ ତାଙ୍କ ଉପରକୁ ଆସୁଛି, ଆମେ ଗୋଡ଼ ଧରିକି କେମିତି ବାହା ହେଇଯିବୁ, ଆଙ୍କୁ ରିକ୍ୱେଷ୍ଟ କରିଦେବୁ, ଆଙ୍କ ଗୋଡ଼ ତଳେ ପଡ଼ିଯିବୁ, ତାଙ୍କ ବାପା ମା ଗୋଡ଼ ତଳେ ପଡ଼ିଯିବୁ, ଆ ଗୋଡ଼ ତଳେ ପଡ଼ିଯିବୁ, ତା ଗୋଡ଼ ତଳେ ପଡ଼ିଯିବୁ, କିନ୍ତୁ ଚୁପ୍ କିନି ସାଧୁ ଦେଖେଇ ହେଇକି ଚାରି କାନ୍ଥ ଭିତରେ ଗୋଡ଼ ତଳେ ପଡ଼ିକି ଆମେ ବାହା ହେଇକି ପଳେଇଯିବୁ, କିନ୍ତୁ ଆଉ ଜଣଙ୍କ ଘରଟାକୁ ଭାଙ୍ଗି ଦେଇକି ପଳେଇଯିବୁ। କ'ଣ ପାଇଁ ଏମିତି କରନ୍ତି? ତ ସେଇଭଳି ଗୋଟେ ଝିଅର ପୁରା ସବୁକିଛି ମୋ ପାଖରେ ଅଛି। ତ ମୁଁ କ'ଣ ପାଇଁ ଖରାପ ହେବି? ମୁଁ କ'ଣ ପାଇଁ ଖରାପ ହେବି? ତମମାନେ ଭୁଲ କରିବ, ତମମାନେ କାଣ୍ଡ କରିବ, ମୋତେ ଫୋନ୍ କରି କହିବ ଯେ ପ୍ଲିଜ୍ ଭିଡ଼ିଓ ଆଉ ବନାଅନି, ଭିଡ଼ିଓ ଆଉ ବନାଅନି, ଭିଡ଼ିଓ ଆଉ ବନାଅନି। ଭାଇ, ମୋ ଇଚ୍ଛା ଭାଇ। ମୋ ସାଥିରେ ପ୍ରୋବ୍ଲେମ୍ ହେଇଛି, ମୁଁ ଆଉ କେଉଁ ପୁଅ ନାଁରେ ଭିଡ଼ିଓ ବନଉନି। ମୁଁ ବର୍ତ୍ତମାନ ଝିଅ, ଏଇ ଯେଉଁ ଝିଅମାନେ ଯେତିକି ପର୍ସନାଲି ମିଶି ମିଶି ମୋତେ ହଇରାଣ କରିଛନ୍ତି, ମୁଁ ଏବେ ଝିଅମାନଙ୍କ ନାଁରେ ପକେଇବି। ମୁଁ କାହିଁ ପକେଇବିନି? ବାକି ରହିଲା ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୁଁ ସେମାନଙ୍କୁ କହିବି କେଉଁଟା କଲେ ଠିକ୍ ହେବ। ଆପଣମାନେ ମୋତେ ଭଲ ସଜେସନ୍ ଦେଉଛନ୍ତି। ବହୁତ ସାରା ଲୋକ ମୋତେ ଇନଷ୍ଟାଗ୍ରାମରେ ଭଲ ଭଲ ସଜେସନ୍ ଦେଉଛନ୍ତି। ତ ଆପଣମାନଙ୍କର ସଜେସନ୍ ମୋତେ ନିହାତି ରିକ୍ୱାରମେଣ୍ଟ ଯେ କ'ଣଟା କଲେ ଠିକ୍ ହେବ। ସେ ଝିଅର ପୁରା ରେକର୍ଡ଼ିଂ ପୋଷ୍ଟ କରିବି, ସେ ଝିଅର ମୋର ପୁରା ରେକର୍ଡ଼ିଂ ପୋଷ୍ଟ କରିବି ନା କରିବିନି, ଆପଣମାନେ ଡିସାଇଡ଼୍ କରନ୍ତୁ, ଜଣାନ୍ତୁ। ଯେଉଁ କମେଣ୍ଟସ୍ ଅଧିକ ଆସିଥିବ, ହଁ ପୋଷ୍ଟ କରନ୍ତୁ, ଏଇ ଝିଅର କଥା ନିହାତି ବାହାରକୁ ଆସିବା ଦରକାର, ମୁଁ କମେଣ୍ଟ ଅନୁଯାୟୀ ମୋର ନେକ୍ସଟ ଭିଡ଼ିଓ ଅପଲୋଡ଼ କରିଦେବି। ତ ଆପଣମାନଙ୍କର ପାଇଁ, ଆପଣମାନଙ୍କର କମେଣ୍ଟସର ଅପେକ୍ଷାରେ ରହିଲି। ଆପଣମାନେ ଯେଉଁଟା କହିବେ, ଆପଣ ଯଦି ସତରେ ଶୁଣିବା ପାଇଁ ଚାହୁଁଥିବେ ସତଟା କ'ଣ, ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ନିହାତି ଭାବରେ ସେଇଟାକୁ ପୋଷ୍ଟ କରିଦେବି। ଆଉ ମୋ ପାଖେ ସେତିକି ବି ଟାଇମ୍ ନାହିଁ ଗୋଟେ ଫେକ୍ ଆଇଡ଼ି କରିକି ଖରାପ କମେଣ୍ଟ କରିବା ପାଇଁ। ମୋ ପାଖରେ ଟୋଟାଲ୍ ଟାଇମ୍ ନାହିଁ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିପାରୁନଥିଲି, because ମୁଁ ଟିକେ ମେଡ଼ିକାଲ କାମରେ ବିଜି ଥିଲି। ମୁଁ ମୋ ଘରର ସବୁ କାମ କରେ, ମୋ ବାପାଙ୍କର କାମ କରେ, ମୋ ଦିଦିମାନଙ୍କର କରେ, ମୋ ବୋଉକୁ ମେଡ଼ିକାଲ ନେଇକି ଯିବା ଆସିବା କରେ। ମୋ ଲାଇଫରେ ମୁଁ ସବୁ କରେ। ଆମ ଘରେ ମୋତେ ମାନେ ମୁଁ ସବୁ କିଛି ମୋତେ କରିବା ପାଇଁ ପଡ଼େ, ତ ମୋତେ ସେତିକି ଟାଇମ୍ ହୁଏନି। ତ ସେତିକି ଟାଇମ୍ ମୋ ପାଖରେ ନାହିଁ ଗୋଟେ ଫେକ୍ ଆଇଡ଼ି କରିକି କମେଣ୍ଟ କରିବା ପାଇଁ। 50ଟା 5ଟା ପିଲା ରଖିକି ଜଣକେ 8ଟା 10ଟା ଲେଖେ ଫେକ୍ ଆଇଡ଼ି କରିକି, ଯେଉଁ ଫେକ୍ ଆଇଡ଼ିରେ ତାଙ୍କର ଫେସ୍ ନଥିବ ୟା ଫିର୍ ଓନ୍ଲି ଫଲୋଅର୍ସ ଥିବ, ଫଲୋଇଂ ଥିବ, ଫଟୋ ନଥିବ, କେଉଁଟା ବ୍ଲାଙ୍କ ଥିବ, କେଉଁଟା ମନ ଇଚ୍ଛା ଗୋଟେ ଫଟୋ ଦିଆହେଇଥିବ, ଆଉ ଯେଉଁଥିରେ ଫଟୋ ପୋଷ୍ଟ ହେଇନଥିବ, ୟା ଫିର୍ ଚାରି ପାଞ୍ଚଟା ଫଟୋ ଏମିତି ପୋଷ୍ଟ ହେଇଥିବ ଯେଉଁ ଫଟୋ କିଛି ଭ୍ୟାଲ୍ୟୁ ନଥିବ, ସେମାନଙ୍କର ଫେସ୍ ନଥିବ, ସେମାନେ ଫେକ୍ କମେଣ୍ଟସ୍, ଖରାପ, ବହୁତ ଗନ୍ଧିଆ, ବହୁତ ଗନ୍ଧିଆ କମେଣ୍ଟ କରୁଛନ୍ତି। ସେମାନେ ଥରେ ଭାବୁନାହାନ୍ତି ଯେ ନାଇଁ, ଆମର ବି ଫ୍ୟାମିଲିଜ୍ ଅଛନ୍ତି, ଆମର ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି ନା, ଆମେ ତ ଫେକ୍ ଆଇଡ଼ିରେ କମେଣ୍ଟ କରିଦେବା, କେହି ଦେଖିବାର ନାହିଁ, ବାପା ଦେଖୁଛି ନା ମା ଦେଖୁଛି ନା କିଏ ଜାଣୁଛି ନା, ଗୋଟେ ମିଛ ଦେଇଦେବା, ବଳରାମ ଦାସ ଦେଇଦେବା, ତ୍ରିଲୋଚନ ସ୍ୱାଇଁ ଦେଇଦେବା।
ସାଧନା ସଙ୍ଗୀତା ଦେଇଦେବା, ମନ ଇଚ୍ଛା ନାଁ ଦେଇଦେବା, କ'ଣ ଡ୍ୟାନେଜ୍ ଡେନେରେଜ୍, ଏମିତି ମନ ଇଚ୍ଛା ନାଁ ଦେଇଦେବା, କିଛି ତ ଜଣା ପଡ଼ିବନି। ଏଇଥିପାଇଁ ଏଇସବୁ ଏମିତି ମୋ ପିଠ ପିଛେ ସବୁ ଏମିତି କାମ କରନ୍ତି ବୋଲି ମୁଁ ଇରିଟେଟ୍ ହେଇଯାଏ। ଆଉ ବହୁତ ସାରା ଲୋକଙ୍କର କମେଣ୍ଟ ଏଇଟା ବି ଆସେ ଯେ ଘର କଥା ଘରେ ରଖ। ଏଇଟା ଘର କଥା ହେଇକି ନାହିଁ, ଏଇଟା ସମାଜର କଥା ହେଇକି ରହିଗଲାଣି। ସମାଜରେ, ଆମ ସୋସାଇଟିରେ ବହୁତ ସାରା ଲୋକ ଏମିତି ହଇରାଣ ହେଉଛନ୍ତି। ଆଜିକା ଡେଟ୍ରେ ଲୋକ ତାଙ୍କ ଲୋକମାନଙ୍କୁ ଏକ୍ଜାମ୍ପଲ୍ ଦେଉଛନ୍ତି, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଏଇ ତମେ ଯଦି ଏମିତି କରିବ, ମୁଁ ବର୍ଷା ଭଳିଆ ଏମିତି ବାହାରିକି ଆସି କହିଦେବି, ଲୋକ ଲାଜରା କରିଦେବି। ମାନେ ଆଟଲିଷ୍ଟ ଏଇ କଥାକୁ ନେଇକି ତ ଡରେଇ ପାରୁଛନ୍ତି, ସେତିକି ବଡ଼ କଥା। ସମସ୍ତେ ସେତିକି ଷ୍ଟ୍ରଙ୍ଗ ହୁଅନ୍ତୁ। ଏବେ ରିସେଣ୍ଟ ଗୋଟେ ଭିଡ଼ିଓ ବି ଦେଖିଥିଲି, ଯେଉଁ ଭିଡ଼ିଓରେ ଜଣେ ପୁଅ ବାଇକ୍ ଚଲେଇକି ଯାଉଥିଲା, ତା ପଛପଟେ ତା ଗର୍ଲଫ୍ରେଣ୍ଡ ବସିଥିଲା, ସେ ତା ଗର୍ଲଫ୍ରେଣ୍ଡକୁ ମାରି ଚାଲୁଥିଲା। ଭାଇ, ପଛପଟେ ଆସୁଛୁ ମାନେ ଗୋଟେ ଗୋଇଠା ମାରି ଦେଇଥାନ୍ତା। ଶ୍ରେଣୀ ପଡ଼ିଲେ ପଡ଼, ମଲେ ମର, ତା ମୁଣ୍ଡକୁ ତମେ ଛେଚି ଦେଇଥାନ୍ତ। ସିଏ କ'ଣ ବାଡ଼ଉଛି, ତମେ ପଛପଟେ ବସିକି ତମେ ଚୁପଚାପ ସହିବ କ'ଣ ପାଇଁ? ଯଦି ସେ ମାନେ ପାଞ୍ଚ ଥର ତମ ଚୁଟି ଝିକାଡୁଛି, ତମେ ଗୋଟେ ଥର ତା ମୁଣ୍ଡକୁ କେମିତି ଝିକାଡ଼ି ଦେଇଥିଲେ ସେ ପଡ଼ିଯାଇଥାନ୍ତା। ଏଇ ସବୁବେଳେ ଝିଅ ଭାବି ଭାବି କମଜୋର ହେଇଯାଆନ୍ତି। ଯେମିତିକି ମୋତେ ବାହାରିବା ପାଇଁ ବହୁତ ଟାଇମ୍ ଲାଗିଯାଇଥିଲା। ତ ସମସ୍ତେ ଷ୍ଟ୍ରଙ୍ଗ ହୁଅନ୍ତୁ, ଟିକେ ଷ୍ଟ୍ରଙ୍ଗ ତ ହୁଅ, ଆଟଲିଷ୍ଟ ନିଜ ପାଇଁ ତ ଥରେ ଉଠ ଉଠ। ଆଉ କାହା ପାଇଁ ନ ବାହାରୁଛ ନାହିଁ, ନିଜ ପାଇଁ ବାହାର। ନିଜର ଭଏସ୍ ରେଜ୍ କରିବାର ଅସୁବିଧା କ'ଣ ଅଛି? ସମାଜରେ ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି। ଏଇଟା ହେଉଛି ଗୋଟେ, ମାନେ ଗୋଟେ ପ୍ରୋବ୍ଲେମ୍ ନୁହଁ, ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ୍ସ ଏମିତି ହେଉଛି। ବାକି ରହିଲା ଆପଣଙ୍କ ଉପରେ ମୋ ସେ ଟପିକ୍, ଆପଣମାନେ କହିବେ। ଯେଉଁଟା ଅଧିକ କମେଣ୍ଟସ୍ ଆସିବ, ମୁଁ କମେଣ୍ଟସ୍ ଅନୁସାରେ ମୁଁ ନେକ୍ସଟ ଭିଡ଼ିଓଟା ପୋଷ୍ଟ କରିବି ରେକର୍ଡ଼ିଂ ସହିତ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।